ଏଥର ବୁଝିପାରିଲୁ ତ ଗୟା, ଏଇ ହେଉଛି ସେଇ କାହାଣୀ।
କିନ୍ତୁ ମା, ଦେବତାମାନେ କାହିଁକି ଦାନବର ଶତ୍ରୁ ସେ କଥା ତ କହିଲ ନାହିଁ। ଆଉ ମୋ ପିତାଙ୍କର ମୃତ୍ୟୁର କାରଣ କ'ଣ ସେ କଥା ବି ତ କହିଲ ନାହିଁ। ପିତାଙ୍କୁ କ'ଣ ବ୍ୟାଧିଗ୍ରାସ କରିଥିଲା?
ନା ପୁତ୍ର।
ତେବେ କ'ଣ ପିତା ବୃଦ୍ଧ ହୋଇଯାଇଥିଲେ?
ନା, ତା ବି ନୁହେଁ।
ଏ କ'ଣ ମା, ତୁମେ କାନ୍ଦୁଛ? ପିତାଙ୍କୁ ତେବେ କ'ଣ କେହି?
ହଁ ରେ ପୁତ୍ର, ଏଇ ସ୍ୱାର୍ଥପର ଦେବତାମାନେ ତୋ ପିତାଙ୍କୁ ହତ୍ୟା କରିଛନ୍ତି।
ମା, ତୁମେ ସତ କହୁଛ ମା?
ବାପ ଧନ ଗୟା ମୋରରେ, କି କହିବି ସେହି ଦାରୁଣ କଥା। ବାପ ଧନ ଗୟା ମୋରରେ, ଭାବିଲା ବେଳକୁ ଫାଟି ଯାଏ ବୁକୁ, କମ୍ପେ ଅପଘନ ଘୁରଇ ମଥା। ବାପ ଧନ ଗୟା ମୋରରେ। ପିତା ତୋର ତ୍ରିପୁରାସୁର, ବ୍ରହ୍ମା ବରେ ସେ ବଳିଆର। ତାଙ୍କ ସମଯୋଦ୍ଧା ତ୍ରିପୁରେ ନଥିଲେ, ତାଙ୍କ ପଣ କେବେ ନୁହେଁ ଅନ୍ୟଥା। ବାପ ଧନ ଗୟା ମୋରରେ। ହେବା ପାଇଁ ସ୍ୱର୍ଗରେ ରାଜା, ବଜାଇଲେ ସମର ବାଜା। ସ୍ୱର୍ଗ ଜୟ ପାଇଁ ସଇନ ସାଜିଲେ, ପ୍ରମାଦ ଗଣିଲେ ସର୍ବଦେବତା। ବାପ ଧନ ଗୟା ମୋରରେ। ଶିବ ସଙ୍ଗେ ତୋ ପିତାଙ୍କର ହେଲା ଭୟଙ୍କର ସମର। ମେଦିନୀ କମ୍ପିଲା, ବାସୁକି ଟଳିଲା, ବଧ ହେଲେ ରଣେ ତୋହର ପିତା। ବାପ ଧନ ଗୟା ମୋରରେ, କି କହିବି ସେହି ଦାରୁଣ କଥା। ବାପ ଧନ ଗୟା ମୋରରେ।
କ'ଣ କହିଲ ମା? ଛାର ଗୋଟାଏ ଜଟାଜୁଟ ମଣ୍ଡିତ ଶ୍ମଶାନ ରକ୍ଷକର ଏତେ ଦୂର ସ୍ପର୍ଦ୍ଧା! ମୁଁ ଏହାର ପ୍ରତିଶୋଧ ନେବି ମା। ଏଇ ମୁହୂର୍ତ୍ତରେ ମୁଁ ସ୍ୱର୍ଗାଭିମୁଖେ ଯୁଦ୍ଧଯାତ୍ରା କରିବି।
ନା ନା ବାପ ନା, ତୁ ବୁଝିପାରିବୁନି ସେଇ ଚକ୍ରାନ୍ତକାରୀ ଦେବତାମାନଙ୍କର କୌଶଳ। ତ୍ରିପୁର ବିଜୟୀ ପିତାଙ୍କୁ ତୋର ସେମାନେ ଯେତେବେଳେ ହତ୍ୟା କରିପାରିଲେ, ତତେ ହତ୍ୟା କରିବାକୁ କେତେ ବେଳ। ମୋ କଥା ମାନ ଗୟା, ସ୍ୱର୍ଗ ଆକ୍ରମଣ କରିବାକୁ ତୁ ମନ ବଳାନା।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ, ଏ ଅସମୟରେ?
ମୋର ପୁଣି ଗୋଟାଏ ସମୟ ଅସମୟ କଣ ମା? ଆସିଥିଲି ମର୍ତ୍ତ୍ୟ ଭ୍ରମଣରେ। ଗୟାର ସ୍ୱର୍ଗ ଆକ୍ରମଣ କଥା ଶୁଣି ପାଦ ଦିଟା ଏଣିକି ଆପଣା ଛାଁ ଟାଣି ହେଇ ଆସିଲା।
ସ୍ୱର୍ଗରାଜ୍ୟ ଜୟ କଣ ମୋ ଦ୍ୱାରା ସମ୍ଭବ ହେବ ନାହିଁ ଦେବର୍ଷି?
ସେଇ ଉପାୟ ବତେଇ ଦେବାକୁ ତ ମୁଁ ଏଠିକି ଆସିଲି।
ତେବେ କୁହନ୍ତୁ ଋଷିବର, କେଉଁ ଉପାୟରେ ମୁଁ ମୋର ପିତୃହତ୍ୟାର ପ୍ରତିଶୋଧ ନେବି?
ନାରାୟଣ ନାରାୟଣ।
ପ୍ରତିଶୋଧ ଯେବେ ନେବୁରେ ଗୟା, ମନ ଦେଇ ଶୁଣ କହୁଛି ତାହା। ସହଜେ ଅଟୁ ତୁ ପିଲା ବାଳୁତା, କିପରି କରିବୁ ଦେବଙ୍କୁ ହତା ଯେ ମୋର ବୋଲ ତୁହି କରରେ। ମନ ପ୍ରାଣ ଢାଳି ବିଷ୍ଣୁଙ୍କୁ ଡାକିଲେ ଭରସା ହେବେ ସେ ତୋର ରେ।
କଣ କହିଲ ଦେବର୍ଷି? ଯେଉଁ ସ୍ୱାର୍ଥପର ଦେବତାମାନେ ଆମ୍ଭ ଦାନବକୁଳର ଚିର ଶତ୍ରୁ, ତାଙ୍କୁ ପୁଣି ଡାକିବି ମୁଁ? ନା ନା ମୁନିବର, ଏହା ଅସମ୍ଭବ।
ଦାନବ ମାନବ ଯକ୍ଷ କିନ୍ନର, ପଶୁ ପକ୍ଷୀ ତରୁ ଏ ଚରାଚର, ସକଳେ ଯେ ବିଷ୍ଣୁଙ୍କର ସନ୍ତାନ, ଘେନିବେ ସେ ନିଶ୍ଚୟ ତୋ।
ଯାଅନି କାଞ୍ଚନ ବନ ଯେ, ବିଷ୍ଣୁଙ୍କୁ ସମର୍ପି କାୟ ମନ ବାକ୍ୟ ଏକ ଚିତ୍ତେ କର ଧ୍ୟାନ ଯେ।
ତେବେ କ'ଣ ମୋର ମନବାଞ୍ଛା ପୂର୍ଣ୍ଣ ହେବ ଦେବର୍ଷି?
ସେ କରିଲେ ଦୟା ତୋହ ଉପର, ନିର୍ବିଘ୍ନେ ଜିଣିବୁ ଏ ତିନି ପୁର। ଦେବତାଙ୍କୁ ରଣେ କରିବୁ ଜୟ, ଏହା ଧ୍ରୁବ ସତ୍ୟ, ଏହା ନିଶ୍ଚୟ ଯେ, ପିତୃହତ୍ୟା ପ୍ରତି ଶୋଧ ଯେ ନେବୁ ନିଶ୍ଚେ ତୁହି ଯାଅ ବେଗ ହୋଇ ନିକାଞ୍ଚନ ବନ ମଧ୍ୟ ଯେ।
ମୁଁ ତେବେ ଏଥରକ ବିଦାୟ ନେଉଛି ଗୟା। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ ମୋତେ ଠିକ୍ ବାଟ ଦେଖେଇ ଯାଇଛନ୍ତି। ଏହି ମୁହୂର୍ତ୍ତରେ ମୁଁ ଅରଣ୍ୟକୁ ଯାତ୍ରା କରିବି। ମା, ମୋତେ ଏଥରକ ବିଦାୟ ଦିଅ ମା।
ଗୟା।
କାନ୍ଦ ନାହିଁ ମା, କାନ୍ଦ ନାହିଁ। ନାରାୟଣଙ୍କ ଦର୍ଶନ ଲାଭ କରି ଏ ରାକ୍ଷସ ଜନ୍ମରୁ ମୁକ୍ତି ପାଇବା ସଙ୍ଗେ ସଙ୍ଗେ ମୁଁ ନିଶ୍ଚୟ ମୋ ପିତୃହତ୍ୟାର ପ୍ରତିଶୋଧ ନେବି ମା। ମୁଁ ବର୍ତ୍ତମାନ ଅରଣ୍ୟକୁ ଯାତ୍ରା କରୁଛି।
ହେ ପ୍ରଭୁ ନାରାୟଣ, ମୋ ବାଳୁତ ଅବୁଝା ପୁଅକୁ ସାହା ହୁଅ ପ୍ରଭୁ, ସାହା ହୁଅ।
ଓଁ ନାରାୟଣାୟ ନମଃ ନମଃ ନମଃ। ଓଁ ନାରାୟଣାୟ ନମଃ ନମଃ ନମଃ। ଓଁ ନାରାୟଣାୟ ନମଃ ନମଃ।
ଦାନବମାନେ ଦେବତାର ଚିରଶତ୍ରୁ ହେଲେ ମଧ୍ୟ ଦୀର୍ଘ ଦିନ ହେଲା ଗୟାସୁର ନିକାଞ୍ଚନ ଅରଣ୍ୟରେ ବସି ମୋତେ ଧ୍ୟାନ କରୁଛି। ତାର ଆକୁଳ ପ୍ରାର୍ଥନାରେ କମ୍ପି ଉଠୁଛି ମୋରି ରତ୍ନ ସିଂହାସନ। କ'ଣ କରିବି, କ'ଣ କରିବି, ମୁଁ କିଛି ସ୍ଥିର କରିପାରୁନାହିଁ।
ପ୍ରଭୁ, ଆଜି ଆପଣଙ୍କର ଏ ବିରସବଦନ କାହିଁକି? କ'ଣ ହୋଇଛି? କି କାରଣେ ଚିନ୍ତାମଗ୍ନ ଏତେ?
ସେ କିଛି ନୁହେଁ ଲକ୍ଷ୍ମୀ।
କୁହ ପ୍ରାଣେଶ୍ୱର, କିମ୍ପା ବିରସ ଦିଶୁଛି ମୁଖ ତୁମ୍ଭର, କୁହ ପ୍ରାଣେଶ୍ୱର। ବେନି ନେତ୍ରେ ଅଶ୍ରୁ ଛଳ ଛଳ, କମ୍ପୁଛି ତୁମ ବାହୁ ଯୁଗଳ। ବେନି ନେତ୍ରେ ଅଶ୍ରୁ ଛଳ ଛଳ, କମ୍ପୁଛି ତୁମ ବାହୁ ଯୁଗଳ। କଲି କେଉଁ ଦୋଷ ଶ୍ରୀପୟର, କୁହ ପ୍ରାଣେଶ୍ୱର, କିମ୍ପା ବିରସ ଦିଶୁଛି ମୁଖ ତୁମ୍ଭର, କୁହ ପ୍ରାଣେଶ୍ୱର। କରୁଛି କି କେଉଁ ତପି ତପ, ବିନାଶିବା ପାଇଁ ସର୍ବ ପାପ। କରୁଛି କି କେଉଁ ତପି ତପ, ବିନାଶିବା ପାଇଁ ସର୍ବ ପାପ। ଅବା ସେ କାରଣୁ ବୈକୁଣ୍ଠ ଭାନୁ ଆସିଅଛ ଛାଡ଼ି ଅନ୍ତପୁର, କୁହ ପ୍ରାଣେଶ୍ୱର, କିମ୍ପା ବିରସ ଦିଶୁଛି ମୁଖ ତୁମ୍ଭର, କୁହ ପ୍ରାଣେଶ୍ୱର।
ତୁମେ ତ୍ରିପୁରାସୁରର ନାମ ଶୁଣିଛ ଲକ୍ଷ୍ମୀ?
ଯାହାକୁ କୈଳାସପତି ଶିବ ବଧ କରିଥିଲେ?
ହଁ, ସେହି ଦାନବରାଜର ପୁତ୍ର ଗୟାସୁର ମୋର ଦର୍ଶନ ଲାଭ କରିବା ପାଇଁ ଦୀର୍ଘ ଦିନ ଧରି ନିକାଞ୍ଚନ ଅରଣ୍ୟ ମଧ୍ୟରେ ତପସ୍ୟା କରୁଛି। ଆଉ ତାର ଆକୁଳ ପ୍ରାର୍ଥନା ମୋର ହୃଦୟତନ୍ତ୍ରୀକୁ ଅଥୟ କରି ପକାଉଛି ଲକ୍ଷ୍ମୀ।
ତେବେ ତାକୁ ଦର୍ଶନ ଦେଇଦିଅନ୍ତୁ, ସବୁଆଡ଼ୁଆ ତୁଟିଯିବ।
କିନ୍ତୁ ତୁମେ ଭୁଲି ଯାଉଛ ଲକ୍ଷ୍ମୀ, ସେ ଯେ ଦେବତାମାନଙ୍କର ଶତ୍ରୁର ପୁତ୍ର।
ଆପଣ ଯେ ବାରମ୍ବାର କୁହନ୍ତି ଭଗବାନ ସର୍ବଦା ଭକ୍ତର ଅଧୀନ, ଏକଥା କ'ଣ ତେବେ ମିଛ? ହୋଇପାରେ ଗୟା ଏକ ଅସୁର ସନ୍ତାନ, ହୋଇପାରେ ସେ ଦେବତାମାନଙ୍କର ଚିରଶତ୍ରୁ, କିନ୍ତୁ ସେ ଯେ ଭକ୍ତି ଚିତ୍ତରେ ଆପଣଙ୍କୁ ଡାକୁଛି ପ୍ରଭୁ। ମୋ ମତରେ ଆଉ ବିଳମ୍ବ ନ କରି ଗୟାସୁରକୁ ଦର୍ଶନ ଦେବେ ଯାଆନ୍ତୁ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ, ତୁମର ସବୁ କୁଶଳ ତ? ଆଉ ସମ୍ବାଦ କ'ଣ?
ଅନେକ ଦିନ ହେଲା ପ୍ରଭୁ ଆଉ ମାଙ୍କର ଦର୍ଶନ ଲାଭ କରିନଥିଲି ତ ସେଇଥିପାଇଁ ଚାଲି ଆସିଲି। କିନ୍ତୁ ଏ କ'ଣ, ମା କମଳାଙ୍କ ମୁଖମଣ୍ଡଳରେ ବିଷାଦର ଛାୟା, କ'ଣ ହୋଇଛି?
ସେ କଥା ତୁମ ପ୍ରଭୁଙ୍କୁ ପଚାର ନାରଦ।
ପ୍ରଭୁ ତ ନିଜେ ମାୟାଧର, କେତେବେଳେ ସେ କେଉଁ ମାୟା ରଚନା କରିବେ ସେ କଥା କିଏ ଜାଣେ? ଆଉ ଛଳନା ନ କରି ପ୍ରକାଶ କରନ୍ତୁ ପ୍ରଭୁ, କ'ଣ ହୋଇଛି?
କି କହିବି ମହାମୁନି ହେ, କହିବାକୁ ମୁଖ ନ ଫିଟେ ମୋର। କି କହିବି ମହାମୁନି ହେ, ଜଟିଳ ସମସ୍ୟା ଉପୁଜିଛି ଏବେ, ଜଟିଳ ସମସ୍ୟା ଉପୁଜିଛି ଏବେ, ତୁମେ ଏ କଥାର ବିଚାର କର। କି କହିବି ମହାମୁନି ହେ। ଦୈତ୍ୟରାଜ ତ୍ରିପୁରାସୁର ଗୟା ନାମେ ତାର କୁମର। ଦୈତ୍ୟରାଜ ତ୍ରିପୁରାସୁର ଗୟା ନାମେ ତାର କୁମର। ମୋ ଦର୍ଶନ ପାଇଁ ତପ ଆଚରିଛି, ମୋ ଦର୍ଶନ ପାଇଁ ତପ ଆଚରିଛି, ପାଳୁତ କାଳରୁ ଘୋର ବନର। କି କହିବି ମହାମୁନି ହେ। ତୁମ୍ଭେ ନିଶ୍ଚେ ଜାଣିଛ ସର୍ବ ଦେବ ଆଉ ଦାନବ ଭାବ। ତୁମ୍ଭେ ନିଶ୍ଚେ ଜାଣିଛ ସର୍ବ ଦେବ ଆଉ ଦାନବ ଭାବ। କେହି କାହା ଶିରି ଦେଖି ନ ପାରନ୍ତି, କେହି କାହା ଶିରି ଦେଖି ନ ପାରନ୍ତି, ନକୁଳ ସଙ୍ଗେ ଯେନେ ବିଷଧର। କି କହିବି ମହାମୁନି ହେ। ତେଣୁ ମନେ ଭାବୁଛି ମୁହିଁ ଗୟା ନିକଟେ ଯିବି ନାହିଁ। ତେଣୁ ମନେ ଭାବୁଛି ମୁହିଁ ଗୟା ନିକଟେ ଯିବି ନାହିଁ। ଦେଖାଇବି ନାହିଁ ତାକୁ ମୋର ରୂପ, ଦେଖାଇବି ନାହିଁ ତାକୁ ମୋର ରୂପ, ଦେବି ନାହିଁ ତାକୁ ଅଭୟ ବର। କି କହିବି ମହାମୁନି ହେ, କି କହିବି ମହାମୁନି ହେ, କହିବାକୁ ମୁଖ ନ ଫିଟେ ମୋର। କି କହିବି ମହାମୁନି ହେ।
କିନ୍ତୁ ପ୍ରଭୁ, ଗୟା ଦାନବ ହେଲେ ମଧ୍ୟ ସେ ଆପଣଙ୍କର ଭକ୍ତ ଉପାସକ। ତା ଛଡ଼ା ସେ ତାର ପ୍ରତିଜ୍ଞାରେ ଏପରି ଅଟଳ ଯେ ସେ ସେହି ଅରଣ୍ୟରେ ପ୍ରାଣତ୍ୟାଗ କରିବ ପଛକେ, ହେଲେ ଆପଣଙ୍କ ଦର୍ଶନ ଲାଭ ନ କଲେ ରାଜ୍ୟକୁ ଫେରିବ ନାହିଁ। ଏହାଦ୍ୱାରା ଆପଣଙ୍କର ବଡ଼ପଣରେ କଳଙ୍କ ଲାଗିବ ନାହିଁ।
ଏଥରକ ବିଶ୍ୱାସ ହେଲା ତ ପ୍ରଭୁ?
ତେବେ ଆସ କମଳା, ଆମେ ଦୁହେଁ ଗୟା ନିକଟକୁ ଯାଇ ତାର ଅଭିଳାଷ ପୂର୍ଣ୍ଣ କରିବା। ନାରଦ, ତୁମେ ମଧ୍ୟ ଆମ ସାଥିରେ ଆସ।
ନାରାୟଣ ନାରାୟଣ। ପ୍ରଭୁ ଗୋଲୋକ ବିହାରୀ ଲୋକ ଜନନୀଙ୍କ ସହିତ ଯାତ୍ରା କରନ୍ତୁ। ଏ ନାରଦ ତାର ମନଯାନରେ ଚଢ଼ି ଯଥା ସମୟରେ ସେଠାରେ ଉପସ୍ଥିତ ହେବ। ଆଉ ଦେଖିବ ଗୟାସୁର ପ୍ରଭୁଙ୍କୁ ମୋର କି ବର ମାଗୁଛି। ନାରାୟଣ ନାରାୟଣ ନାରାୟଣ।
ଓଁ ନାରାୟଣାୟ ନମଃ। ଓଁ ନାରାୟଣାୟ ନମଃ। ଓଁ ନାରାୟଣାୟ ନମଃ।
ଓଁ ନାରାୟଣାୟ ନମଃ। ଓଁ ନାରାୟଣାୟ ନମଃ। ହେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ, ଆଉ କେତେ ଦିନ, କେତେ ଦିନ ଏ ଅଧମକୁ ପରୀକ୍ଷା କରିବ ପ୍ରଭୁ?
ବୈକୁଣ୍ଠ ପ୍ରଭୁ ଗୋଲକ ବିହାରୀ, ବୈକୁଣ୍ଠ ପ୍ରଭୁ ଗୋଲକ ବିହାରୀ, ଦରଶନ ନ ପାଇଲେ, ଦରଶନ ନ ପାଇଲେ ପ୍ରାଣ ଦେବି ହାରି। ଗୋଲକ ବିହାରୀ ବୈକୁଣ୍ଠ ପ୍ରଭୁ ଗୋଲକ ବିହାରୀ। ଛାଡ଼ି ରାଜ ସିଂହାସନ ଆଶ୍ରା କଲି ତୋ ଚରଣ, ବନସ୍ତେ କଟିଲା ଦିନ, ବନସ୍ତେ କଟିଲା ଦିନ, ତୋ ନାମ ସୁମରି। ଗୋଲକ ବିହାରୀ ବୈକୁଣ୍ଠ ପ୍ରଭୁ ଗୋଲକ ବିହାରୀ। ବାଲ୍ୟକାଳୁ ଆସିଥିଲି, ଯୌବନେ ପାଦ ଦେଲି, ତଥାପି ନହେଲା ଦେଖା, ତଥାପି ନହେଲା ଦେଖା, ତୁଟିଲାଣି ଶିରୀ। ଗୋଲକ ବିହାରୀ ବୈକୁଣ୍ଠ ପ୍ରଭୁ ଗୋଲକ ବିହାରୀ। ନ କର ପ୍ରଭୁ ନିରାଶ, ତୋ ପାଦେ କରିଛି ଆସ। ନ କର ପ୍ରଭୁ ନିରାଶ, ତୋ ପାଦେ କରିଛି ଆସ। ମୁଁ ତୋହର କିଣା ଦାସ, ମୁଁ ତୋହର କିଣା ଦାସ, ନ ହେବି ବୈରୀ। ଗୋଲକ ବିହାରୀ ବୈକୁଣ୍ଠ ପ୍ରଭୁ ଗୋଲକ ବିହାରୀ। ଦରଶନ ନ ପାଇଲେ, ଦରଶନ ନ ପାଇଲେ ପ୍ରାଣ ଦେବି ହାରି। ଗୋଲକ ବିହାରୀ ବୈକୁଣ୍ଠ ପ୍ରଭୁ ଗୋଲକ ବିହାରୀ।
ଗୟାର ଆକୁଳ ପ୍ରାର୍ଥନା ଶୁଣିଲେ ତ ପ୍ରଭୁ?
ଶୁଣିଲି ଲକ୍ଷ୍ମୀ, କିନ୍ତୁ
ତେବେ ଆଉ ବିଳମ୍ବ କାହିଁକି? ଗୟାକୁ ଦର୍ଶନ ଦିଅନ୍ତୁ।
ଭକ୍ତ ଗୟା, ଆଖି ଖୋଲ ଭକ୍ତ, ଦେଖ ମୁଁ ଆସିଛି।
କିଏ, କିଏ ଆପଣ?
ତୋର ଆରାଧ୍ୟ ଦେବତା ନାରାୟଣ, ଆଉ ସାଥିରେ ଅଛନ୍ତି ଜଗତଜନନୀ କମଳା।
ପ୍ରଭୁ ଆଉ ଜନନୀ ମୋତେ ଦର୍ଶନ ଦେବାକୁ ଆସିଛନ୍ତି। ଏହା ମୋର କୋଟି ତପସ୍ୟାର ଫଳ। କିନ୍ତୁ ତୁମ କଥାକୁ ମୁଁ କିପରି ବିଶ୍ୱାସ କରିବି ପ୍ରଭୁ?
ଜଗତ ପିତାଙ୍କ କଥାକୁ ବିଶ୍ୱାସ କର ପୁତ୍ର। ଆଖି ଖୋଲି ଥରେ ଦେଖ, ନିଶ୍ଚୟ ବିଶ୍ୱାସ ହେବ।
ପ୍ରଭୁ, ମା, ଏ ଚକ୍ଷୁ ମୋର ପବିତ୍ର ହେଲା ମା, ପବିତ୍ର ହେଲା।
ଭକ୍ତ ଗୟା, ତୋ ତପସ୍ୟାରେ ମୁଁ ସନ୍ତୁଷ୍ଟ ହୋଇଛି। ମନ ଖୋଲି ବର ମାଗ, ଅବଶ୍ୟ ମୁଁ ପୂର୍ଣ୍ଣ କରିବି।
ଗୋଲୋକ ବିହାରୀ ନାରାୟଣ ଯଦି ଏଇ ଅଧମ ଉପରେ ପ୍ରକୃତରେ ସନ୍ତୁଷ୍ଟ ହୋଇଛନ୍ତି, ତେବେ ଯାହା ମାଗିବି ନିଶ୍ଚୟ ପ୍ରଦାନ କରିବେ ତ?
ଗୟା, ତୋତେ ମୋର କିଛି ଅଦେୟ ନାହିଁ। ଅଭିଳାଷ ପ୍ରକାଶ କର ଭକ୍ତ।
ତଥାପି ତୁମକୁ ସତ୍ୟ କରିବାକୁ ପଡ଼ିବ ପ୍ରଭୁ।
ବେଶ, ତ୍ରିବାର ସତ୍ୟ କରି କହୁଛି, ତୁ ଯେଉଁ ବର ମାଗିବୁ ତାହା ମୁଁ ଅଚିରେ ପ୍ରଦାନ କରିବି। ସତ୍ୟ, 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 ତ୍ରିବାର ସତ୍ୟ।
ହେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ପ୍ରଭୁ ନାରାୟଣ, ମା ଜଗତଜନନୀ ଲକ୍ଷ୍ମୀ, ମତେ ଏହି ବର ଦିଅ।
ଯଦି ଦୟା ବହିଛ ଦାସ ଠାରେ, ଏହି ବର ମୋତେ ଦିଅନ୍ତୁ ବାରେ। ଘୋର ଜଳ ମଧ୍ୟେ ମୁଁ ନ ବୁଡ଼ିବି, ଅନଳରେ କେଭେ ନ ପୋଡ଼ିବି। ନୀଳ ବାଣ ଭୁଜ ବାଣ ଖଡ଼ଗେ, ଗଦା ତ୍ରିଶୂଳ ବା ବ୍ରହ୍ମ ସାୟକେ, ବଜ୍ର ମହାକାଳ ଅସ୍ତ୍ରେ ଜୀବନ ନେଇ ନ ପାରିବ ତୋ ସୁଦର୍ଶନ। ଯଦି ମୁଁ କରିବି ଘୋର ସମର, ନିମିଷକେ ଜିଣିବି ତିନି ପୁର। ଦୟା କରି ମତେ ଦିଅ ଏ ବର, ବୀର ମଧ୍ୟେ ହେବି ମୁଁ ଶ୍ରେଷ୍ଠ ବୀର।
ତଥାସ୍ତୁ ଗୟା, ତଥାସ୍ତୁ। ମନସ୍କାମନା ତୋର ନିଶ୍ଚୟ ପୂର୍ଣ୍ଣ ହେବ। ଆମେ ଏଥରକ ବୈକୁଣ୍ଠପୁରକୁ ବିଦାୟ ନେଉଛୁ ବତ୍ସ।
ଗୋଲୋକ ବିହାରୀଙ୍କୁ ବାନ୍ଧି ରଖିବା ଭଳି ଶକ୍ତି କଣ ଏଇ ଦାସଠାରେ ଅଛି? ତଥାପି ପ୍ରଭୁ, ତୁମ କରୁଣାରୁ ଏଇ ଅଧମ ଯେପରି ବଞ୍ଚିତ ନ ହୁଏ, ସେତିକି ମୋର ନିବେଦନ।
ନିବେଦନ ତୋର ନିଶ୍ଚୟ ପୂର୍ଣ୍ଣ ହେବ ଗୟା। ଆମେ ଏବେ ଆସୁଛୁ। ଆସନ୍ତୁ ପ୍ରଭୁ।
ଚାଲ ଲକ୍ଷ୍ମୀ।
ଏତେ ଦିନେ ମୋ ସାଧନାର ଉପଯୁକ୍ତ ଫଳ ମୁଁ ପାଇଛି। ରେ ମୂର୍ଖ ଦେବଗଣ, ଏଥର ଆଉ ତୁମର ଉଦ୍ଧତ ପଣିଆର କ୍ଷମା ନାହିଁ। ବିଷ୍ଣୁ ବରେ ହୋଇ ବଳିଆର ନେବି ନିଶ୍ଚୟ ପିତୃ ପ୍ରତିଶୋଧ।
ଗୟା, ଗୟା, ତୁ ଫେରି ଆସିଛୁ ବାପା?
ମା, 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 ମୋର ପ୍ରଣାମ ଗ୍ରହଣ କର ମା।
ଦୀର୍ଘଜୀବୀ ହୁଅ ପୁତ୍ର। କହ ଗୟା, ତପସ୍ୟାରେ ତୁ ସଫଳ ହେଇ ଫେରିଛୁ ତ?
ତୁମ ଅନନ୍ତ ଆଶୀର୍ବାଦରୁ ଲକ୍ଷ୍ମୀ ନାରାୟଣକୁ ସନ୍ତୁଷ୍ଟ କରି ମୁଁ ଅମରବର ଲାଭ କରି ଫେରିଆସିଛି ମା।
ଗୟା,
ଅସ୍ତ୍ର ଶସ୍ତ୍ର ଜଳ ଅନଳ ପବନ କେଉଁଥିରେ ମୋର ମୃତ୍ୟୁ ହେବ ନାହିଁ। ପିତାଙ୍କ ପରି ମୁଁ ହେବି ତ୍ରିଭୁବନ ବିଜୟୀ।
ଧନ୍ୟ ଧନ୍ୟ ପୁତ୍ର, ସେହି ନାରାୟଣ ତତେ ସଦା ସହାୟ ହୁଅନ୍ତୁ।
ଦୈତ୍ୟରାଜ ଗୟାସୁରଙ୍କର ଜୟ ହେଉ।
ଆସ ଆସ ସେନାପତି ଦନ୍ତାସୁର, ମୋର ଆଦେଶ ପତ୍ର ନେଇ ତୁମ୍ଭେ ଏଇକ୍ଷଣି ସ୍ୱର୍ଗ ରାଜ୍ୟକୁ ଯାତ୍ରା କର।
ଆଦେଶ ପତ୍ର? କି ଆଦେଶ ପତ୍ର ମହାରାଜ?
ଯାଅ ଦନ୍ତାସୁର ବେଗେ ସ୍ୱର୍ଗପୁର ଯାଅ, ଇନ୍ଦ୍ର ଦରବାର ହେ। ଦେଖାଇ ଠାଣିକି ସେ ବଜ୍ର ପାଣିକି କୁହ ଆଦେଶ ମୋହର ହେ। ନିଜେ ସଫା କରୁ ମୋର ଘୋଡ଼ାଶାଳ, ଯମ ଆସି ପୋଛୁ ମୋ ଗୋରୁ ଗୁହାଳ। ଚନ୍ଦ୍ର ସୂର୍ଯ୍ୟ ମୋର ଚରଣ ସେବନ୍ତୁ, ଅଗ୍ନି ସହିତ କୁବେର ହେ। କ୍ଷେତରେ ବରୁଣ ମଡ଼ାଇବ ଜଳ, ଅଶ୍ୱିନୀ କୁମାର ହେବ ଦ୍ୱାରପାଳ। ବ୍ରହ୍ମା ମୋର ହେବ କୂଳ ପୁରୋହିତ, ନାରଦ ହେବ ଡଗର ହେ। ଐରାବତ ହସ୍ତି ଉଚୈଶ୍ରବାସ, ରମ୍ଭା ନାରୀ ଆଉ ପାରିଜାତ ପୁଷ୍ପ ସଙ୍ଗେ ନେଇ ଇନ୍ଦ୍ର ଆସି ମୋ ନିକଟେ ଦେଇ ଯାଉ ଉପହାର ହେ। ହୋଇବ ଇନ୍ଦ୍ରାଣୀ ମୋର ପାଟରାଣୀ, ଅଙ୍ଗରକ୍ଷୀ ହେବ ସ୍ୱୟଂ ଶୂଳପାଣି। ଇନ୍ଦ୍ରାଣୀର ଦାସୀ ହୋଇବ ପାର୍ବତୀ, ଏହି ଅଭିଳାଷ ମୋର ହେ।
ଆପଣଙ୍କ ଆଦେଶ ଜଣାଇବା ପାଇଁ ମୁଁ ଏଇ ମୁହୂର୍ତ୍ତରେ ସ୍ୱର୍ଗ ଯାତ୍ରା କରୁଛି ଦୈତ୍ୟରାଜ।
ଏଇ ନିଅ ମୋର ଆଦେଶ ପତ୍ର, ଯାଅ ସେନାପତି। ହୀନମତି ଦେବଗଣ, ଆଉ ତୁମର ରକ୍ଷା ନାହିଁ।
ମୁଁ ସରଗେ ଆସିଛି, ମୁଁ ସରଗେ ଆସିଛି ହୋଇ ଡଗର, ମୁଁ ସରଗେ ଆସିଛି ହୋଇ ଡଗର, ମୁଁ ସରଗେ ଆସିଛି। ଗୟାସୁରଙ୍କର ସେନାପତି ମୁହିଁ, ଗୟାସୁରଙ୍କର ସେନାପତି ମୁହିଁ, କାହାରିକୁ ତିଳେ ନାହିଁ ଖାତର। ମୁଁ ସରଗେ ଆସିଛି, ମୁଁ ସରଗେ ଆସିଛି ହୋଇ ଡଗର, ମୁଁ ସରଗେ ଆସିଛି। ନାମ ମୋର ଅଟଇ ଦନ୍ତା, ରାଣ୍ଡି ପୁଅ ମୁଁ ବଳବନ୍ତା। ନାମ ମୋର ଅଟଇ ଦନ୍ତା, ରାଣ୍ଡି ପୁଅ ମୁଁ ବଳବନ୍ତା। ବାପା ବିକୁଥିଲା ଇଲିସି ଶୁଖୁଆ, ବାପା ବିକୁଥିଲା ଇଲିସି ଶୁଖୁଆ, ବୋଉ ବିକୁଥିଲା ଖଡ଼ା ପତର। ମୁଁ ସରଗେ ଆସିଛି, ମୁଁ ସରଗେ ଆସିଛି ହୋଇ ଡଗର, ମୁଁ ସରଗେ ଆସିଛି। ଘରଣୀ ମୋ ପକ୍କା ଦୁର୍ଦଣ୍ଡି, ରାଗିଗଲେ ମାଠିଆ ହାଣ୍ଡି। ଘରଣୀ ମୋ ପକ୍କା ଦୁର୍ଦଣ୍ଡି, ରାଗିଗଲେ ମାଠିଆ ହାଣ୍ଡି। ଗୋଟିକ ଉପରେ ଗୋଟିଏ କଚାଡ଼ି, ଗୋଟିକ ଉପରେ ଗୋଟିଏ କଚାଡ଼ି, ଦେଖାଏ ସେ ନିଜ ରୂପଟି ତାର। ମୁଁ ସରଗେ ଆସିଛି, ମୁଁ ସରଗେ ଆସିଛି ହୋଇ ଡଗର, ମୁଁ ସରଗେ ଆସିଛି। ସରିଗଲେ ପିତା ଶୁଖୁଆ, ଦରମରା ହେବେ ମୋ ଛୁଆ। ସରିଗଲେ ପିତା ଶୁଖୁଆ, ଦରମରା ହେବେ ମୋ ଛୁଆ। କାହାକୁ ଚାପୁଡ଼ା କାହାକୁ ଗୋଇଠା, କାହାକୁ ଚାପୁଡ଼ା କାହାକୁ ଗୋଇଠା, ମୋ ପିଠିରେ ବସେ ଝାଡ଼ୁ ପାହାର। ମୁଁ ସରଗେ ଆସିଛି, ମୁଁ ସରଗେ ଆସିଛି ହୋଇ ଡଗର, ମୁଁ ସରଗେ ଆସିଛି।
ଏଇ ଏଇ, କିଏ ତୁ? ଏପରି ଉନ୍ମାଦ ରୋଗୀ ଭଳି କଣ ଗୀତ ଗାଉଛୁ? କିଏ ତୁ?
ମୁଁ କିଏ ମୋ ବେଶଭୂଷାରୁ କଣ କିଛି ଠଉରେଇ ପାରୁନ? ହଉ, ତମେ ଆଗେ କହିବଟି ତମେ କିଏ?
ଏଇ, ପଚାରୁଛି ପରା, କହ ତୁ କିଏ?
ଆଉ ସମସ୍ତଙ୍କୁ କହିବି ନା କଣ?
କଣ ଯକ୍ଷରାଜ କୁବେର ସହିତ ଥଟ୍ଟା?
ମୋ ବୋପାଲୋ ଦାଉ, ଆପଣ କୁକୁର?
ଚୁପ୍ କର ମୂର୍ଖ, କୁକୁର ନୁହେଁ, କୁବେର।
ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା। ଆପଣ କୁକୁର ନୁହନ୍ତି, କୁବେର।
ଏଇ, ତୋର ମୂଳା ଭଳିଆ ଦାନ୍ତ ଦେଖି ମନେ ହଉଛି ତୁ ବୋଧେ କୌଣସି ଛଦ୍ମବେଶୀ ଦାନବ।
ଅନୁମାନ ଆପଣଙ୍କର ଏକଦମ ବିଲକୁଲ ପୁରାପୁରି ଷୋଳଅଣା ଠିକ ଆଜ୍ଞା। ହେଲେ ମୋର ଏଇଟା ଛଦ୍ମବେଶ ମୋଟେ ନୁହେଁ, ଜନମ ବେଳୁ ମୁଁ ଏମିତିଆ। ଏଇ ଦାନ୍ତ ଯୋଗୁ ପରା ସମସ୍ତେ ମତେ ଡାକନ୍ତି ଦନ୍ତାସୁର। ହଉ, ଇନ୍ଦ୍ରଙ୍କ ଘରଟା ଆଉ କେତେ ବାଟ କହିଲ?
ସେଠାରେ ତୋର ପ୍ରୟୋଜନ?
କଥା କଣ କି, ଦୈତ୍ୟପତି ଗୟାସୁରଙ୍କ ଆଦେଶନାମା ନେଇ ଯାଉଛି ଇନ୍ଦ୍ରଙ୍କ ସାଥିରେ ଟିକେ ଗୋପନରେ ଚୁପଚାପ କଥା ହେବି।
ଗୟାସୁର?
ଜାଣେ ପରା, ତାଙ୍କ ନାଁ ଶୁଣିଲେ ଏଠି ଛାନିଆର ସମସ୍ତେ ଲୁଗାପଟା ଓଦା କରିବେ। ଭାରି ବଳୁଆ ଅସୁର ସିଏ, ତ୍ରିଭୁବନ ବିଜୟୀ ତ୍ରିପୁରାସୁରର ପୁଅଟି ସିଏ। ଥୟ ଧର, ଥୟ ଧର, ଏଇ ଅଳ୍ପ ଦିନରେ ସେ ତମ ସମସ୍ତଙ୍କୁ ହାଣି କାଟି ସ୍ୱର୍ଗରେ ରାଜା ହେବେ, ଆଉ ମୁଁ ହେବି ତାଙ୍କର ମନ୍ତ୍ରୀ।
ସତେ? ସାମାନ୍ୟ ଗୋଟାଏ ଦାନବର ଏତେ ଦୁର୍ସ୍ପର୍ଦ୍ଧା, ସେ ହେବ ସ୍ୱର୍ଗର ରାଜା? ନିଶ୍ଚୟ ତାର ମତିଭ୍ରମ ଘଟିଛି।
ହେଇତି ଗୟାସୁରକୁ ଏଡେ ଛୋଟିଆ ମନେ କର ନାହିଁ ମ। ଚାହିଁବେ ତ ତମମାନଙ୍କୁ ଅଦା ଛେଚିଲା ଭଳିଆ ଛେଚି ଦେବେ, ଆଉ କଖାରୁ କାଟିଲା ଭଳିଆ କାଟି ପକେଇବେ। ହଉ, ଇନ୍ଦ୍ରଙ୍କ ଦରବାରକୁ ମତେ ଟିକେ ବାଟଟା କହିଦେଲ।
ନା, ତୁ ସେଠାକୁ ଯାଇପାରିବୁ ନାହିଁ।
କଣ ହେଲା, ମୁଁ ଯାଇପାରିବି ନାହିଁ? ଏଇ ଦେଖ ବାହାରିଲି।
ଅପଦାର୍ଥ,
ଏଇ ତୋର ଶାସ୍ତି।
ତୁ ମତେ ତଣ୍ଟିଆ ମାଇଲୁ କୁବେର। ହଉ ହଉ, ଦେଖିନେବି। ଆ ଧରସ୍ତ୍ର କରଣ, ଦେଖିବି ଆଜି କୋଉ ବୋପା ତତେ ରଖିବ। ପ୍ରସ୍ତୁତ ହୁଅ।
ସାବଧାନ ମୂର୍ଖ, ସେ ସୁଯୋଗ ତୁ ପାଇବୁ ନାହିଁ ଏଠାରେ।
ତମେ ପୁଣି କିଏ?
ମୁଁ ଦେବରାଜ ଇନ୍ଦ୍ର।
ନାଇଁ ମ, ମୋ ରାଣ ପକେଇଲ। ସତରେ ତମେ ଇନ୍ଦ୍ର?
ଆଉ ତେବେ କଣ ବୋଲି ମନେ ହେଉଛି?
ନାଇଁ, ହେଇଥବ ହେଇଥବ, ଚେହେରାରୁ ତମେ ଇନ୍ଦ୍ରଙ୍କ ଭଳି ତ ଜଣା ଯାଉଛ।
ବେଶ, ଏଥର କହ, ମୋ ଠାରେ ତୋର କି ପ୍ରୟୋଜନ?
ଧୀରେ ମନ ଦେଇ ଶୁଣ ହୋ, ଧୀରେ ମନ ଦେଇ ଶୁଣ ହୋ। ପଠାଇଛି ମୋତେ ବୀର ଗୟାସୁର ଯିବାକୁ ତୁମ ଭୁବନ। ଧୀରେ ମନ ଦେଇ ଶୁଣ ହୋ, ଧୀରେ ମନ ଦେଇ ଶୁଣ ହୋ। ଦେଇଛି ଆଦେଶ ସେ ଦାନବ ଈଶ, କରିବେ ସେ ସ୍ୱର୍ଗ ଜୟ। ଦେଇଛି ଆଦେଶ ସେ ଦାନବ ଈଶ, କରିବେ ସେ ସ୍ୱର୍ଗ ଜୟ। ସେ ତ୍ରିପୁରା ପୁଅ ନାହିଁ ତାର ଭୟ, ଦେବ ହେବେ ପରାଜୟ। ଧୀରେ ମନ ଦେଇ ଶୁଣ ହୋ, ଧୀରେ ମନ ଦେଇ ଶୁଣ ହୋ। ସବୁ ଦେବତାଣୀ ହେବେ ତାର ରାଣୀ, ପାଳିବେ ଆଦେଶ ତାର। ସବୁ ଦେବତାଣୀ ହେବେ ତାର ରାଣୀ, ପାଳିବେ ଆଦେଶ ତାର। ଯିଏ ତାର କଥା କରିବ ଅନ୍ୟଥା, ନାସିକା ଛେଦିବେ ତାର। ଧୀରେ ମନ ଦେଇ ଶୁଣ ହୋ, ଧୀରେ ମନ ଦେଇ ଶୁଣ ହୋ।
ଚୁପ୍ କର ବର୍ବର, କଥା କହିବାର ସୀମା ଲଙ୍ଘନ କର ନାହିଁ।
ମୋତେ ଆଦେଶ କରନ୍ତୁ ଦେବରାଜ, ମୁଁ ଏ ଶୈତାନଟାକୁ।
ଶାନ୍ତ ହୁଅନ୍ତୁ ଧନପତି। ଦୂତ ଅବଧ, ଯା ଦୂତ, ତୋର ସେ ଅହଙ୍କାରୀ ରାଜାକୁ କହ, ଦେବତା ମାନେ ଏତେ ଭୀରୁ ନୁହନ୍ତି ଯେ ତା ଧମକକୁ ଡରି ଯାଇ ତାର ଶରଣାପନ୍ନ ହେବେ।
ତେବେ ଜଣା ଯାଉଛି ହଣା କଟା ହେଇ ଥୋଡାଏ ଯାହା ମୂଳ ପୋଛ ହେବେ ଆଉ। ହଉ ବାବା, ଆମର କଣ ଅଛି, ମୁଁ ଯାଉଛି ରାଜାଙ୍କୁ ସେଇ କଥା କହିଦେବି। ହଉ, ମୁଁ ତାହେଲେ ଯାଉଛି। 1 2 3 ଦେଇ ତା ତିନି ତିନାକ ତକ ତା ତିନି ତିନାକ ଦେଇ ତା ତିନି ତିନାକ ତକ ତା ତିନି ତିନାକ ତ୍ରକଡ଼ ଧା ତିନାକ ଧା ତିନାକ ଧା ତିନାକ ଦେଇ ତା ତିନାକ ତା ତିନାକ ତା ତିନାକ।
ସେନାପତି, ତୁମେ ଏଭଳି ହଉଛ କାହିଁକି?
ଥେଇ ଥେଇ ଥେଇ।
ସେନାପତି ଦନ୍ତାସୁର।
ଥେଇ ତା ଧିକ ତକ ଥେଇ ଥେଇ।
ଆରେ କିଏ ଅଛ ରେ? ମୋ ଚାବୁକଟା ନେଇ ଆସ।
ଧା ତିନାକ ତ୍ରକଡ଼ ଧା ତିନାକ ଧା।
ଦନ୍ତାସୁର!
ଆଜ୍ଞା ସୁର।
ତମେ କଣ ଉନ୍ମାଦ ହେଇଯାଇଛ ନା କଣ?
କେମିତି ନ ହେବି ଯେ ମଣିମା, ସ୍ୱର୍ଗର ଉର୍ବଶୀ ରମ୍ଭା ମେନକାଙ୍କ ନୃତ୍ୟ ଦେଖିଲେ ନା ମଣିମା ମଧ୍ୟ ବାୟା ହେଇଯିବା କିଛି ବିଚିତ୍ର ନୁହଁ।
ଓ, ସେ କଥା ବନ୍ଦ କର। ଇନ୍ଦ୍ର କଣ କହିଲା କୁହ।
କୁହନ୍ତୁ ନାହିଁ, କୁହନ୍ତୁ ନାହିଁ ମଣିମା, ଛାମୁଙ୍କ ଆଦେଶକୁ ବେଖାତିର କରି ଯୋଉ ହସ ସିଏ ହସିଲା ନା, ଋଷି ପରା ଜଟା ଛିଣ୍ଡେଇ ମରିବ।
କଣ କହିଲ, କଣ କହିଲ ସେନାପତି? ଇନ୍ଦ୍ର ମୋ କଥା ଶୁଣି ହସିଲା?
ଖାଲି କଣ ହସିଲା ମଣିମା, କହିଲା ଯା ଯା ତୋ ରାଜାକୁ କହିବୁ ଦେବତା ମାନେ ହୀନବଳ ନୁହନ୍ତି, ଯଦି ତା ବାହୁରେ ଶକ୍ତି ଥାଏ ତେବେ ରଣକ୍ଷେତ୍ରରେ ଅବତୀର୍ଣ୍ଣ ହେଉ।
ଠିକ ଅଛି, ତୁମେ ଯାଅ ସେନାପତି, ସୈନ୍ୟମାନଙ୍କୁ ମୋର ଆଦେଶ ଜଣ।
ଭୋଜି ଭାତ ଖାଇବାକୁ ନିମନ୍ତ୍ରଣ କରି ଆସିବେ।
ଚୁପ୍ କର ଅପଦାର୍ଥ, ନିମନ୍ତ୍ରଣ ନୁହେଁ ଆଦେଶ।
କି ଆଦେଶ ଛାମୁ?
ଯାଅ ସେନାପତି ଏଠାରୁ ଝଟତି ସୈନ୍ୟ ସାମନ୍ତଙ୍କୁ ସଙ୍ଗେ ନେଇ। ଯାଅ ସେନାପତି ଏଠାରୁ ଝଟତି ସୈନ୍ୟ ସାମନ୍ତଙ୍କୁ ସଙ୍ଗେ ନେଇ। ସଜାଇ ମୋ ରଥ ହୁଅରେ ପ୍ରସ୍ତୁତ ଦେବତାଙ୍କ ସଙ୍ଗେ ରଣ ପାଇଁ ଚତୁରଙ୍ଗ ବଳ। ସ୍ୱର୍ଗ ସୀମା ପରେ ହୁଅ ଠୁଳ ଚତୁରଙ୍ଗ ବଳ। ଖଡ଼ଗେ ଦିଅ ସାଣ ଉଠାଅ ନିଶାଣ ଆନନ୍ଦରେ କର ତୁର୍ଯ୍ୟନାଦ। ଖଡ଼ଗେ ଦିଅ ସାଣ ଉଠାଅ ନିଶାଣ ଆନନ୍ଦରେ କର ତୁର୍ଯ୍ୟନାଦ। ବଜାଇ ଟମକ ଦେଖ ଦେବତାଙ୍କ ପଡ଼ିଲା ଯେ ପରମାଦ। ଆଉ।
ନ ବର୍ତ୍ତିବେ, କେହି ଜଣେ ରକ୍ଷା ନ ପାଇବେ, ଆଉ ନ ବର୍ତ୍ତିବେ।
ବେଶ, ମୁଁ ଚାଲିଲି ଛାମୁ।
ରେ ରେ ମୂର୍ଖ ଦେବଗଣ, ବିଷ୍ଣୁ ପରେ ବଳିଆର ଗୟାସୁର ଆଜି ଅସ୍ତ୍ର ଶସ୍ତ୍ର ବାୟୁ ଜଳ ବା ଅନଳରେ ମୃତ୍ୟୁ ମୋର କଦାଚିତେ ନ ହେବ ସମ୍ଭବ। ଆଉ ଦଣ୍ଡେ ରୁହ ସ୍ୱାନ ଦଳ, ପିତୃହତ୍ୟା ପ୍ରତିଶୋଧ ନେବି ଅବିଳମ୍ବେ। ଜାଗି ଉଠ ଦାନବ ବାହିନୀ, ଭେରି ତୁରି ନାଦେ ଯାଇ କମ୍ପାଅ ସ୍ୱର୍ଗକୁ। ଯଦି କେହି ହୁଏ ପ୍ରତିଦ୍ୱନ୍ଦ୍ୱୀ, ନ କରିଣ ଦୟା ତାକୁ କର ଶିରଚ୍ଛେଦ।
ଜୟ ତ୍ରିପୁର ବିଜୟୀ ଗୟାସୁରଙ୍କର ଜୟ। ତ୍ରିପୁର ବିଜୟୀ ଗୟାସୁରଙ୍କର।
ଏଇ ଦେଖ ଦେବଗଣ, ଥାଟ ଘେନି ଏହି ଦିଗେ ଆସେ ଗୟାସୁର ପ୍ରଚଣ୍ଡ ବେଗରେ। ଧରି ସର୍ବେ ନିଜ ଅସ୍ତ୍ର ପ୍ରତିରୋଧ କର ବର୍ବରକୁ।
ରେ ରେ ପାପିଷ୍ଠ କୁବେର, ଧନପତି ବୋଲି ଗର୍ବ କରୁ ପରା ତୁହି, ଏଇଥର ଗର୍ବ ତୋର ଦେବୀ ମୁଁ ଛଡ଼ାଇ। ଥାଏ ଯଦି ଜୀବନରେ ଆଶା, କର ମୋର ଦାସତ୍ୱ ସ୍ୱୀକାର, କ୍ଷମା ଦେବି ତତେ, ନ ଘେନିବି ପ୍ରାଣ।
ମୂର୍ଖ ଗୟାସୁର, ଆସ୍ପର୍ଦ୍ଧା ତ ମନ୍ଦ ନୁହେଁ ତୋର। ମୂଷିକ ଶାବକ ହୋଇ ସିଂହ ଘରେ ଦେଖାଉ ବଡ଼ିମା।
ବେଶ, ତେବେ ଅଗ୍ରସର ହୁଅ ଯକ୍ଷରାଜ, ପରୀକ୍ଷା କର ସେହି ମୂଷିକ ଶିଶୁର ଶକ୍ତି।
ପ୍ରସ୍ତୁତ ମୁଁ।
ମୂଷିକ ଶିଶୁର ଶକ୍ତି ଦେଖିଲୁ ତ ମୂର୍ଖ? ଆରେ କେ ଅଛରେ?
ଆଦେଶ କରନ୍ତୁ ଦୈତ୍ୟରାଜ।
ଏଇ ଧନ ଗର୍ବୀ କୁବେରକୁ ବନ୍ଦୀ କର।
ଏ ତମେ କୁବେର? ହଉ, ହାତ ଦେଖାଅ। ଦେଖେଇଲ, ଏମିତି ବାଘୁଆ ଫାଶ ପକେଇଦେବି ଯେ ଖୋଲିବାକୁ ତମ ଦେବତା ମାନଙ୍କର ଅକଲ ଗୁଡୁମ ହେଇଯିବ। ଏଇ ପକେଇଲି ଫାଶ।
ସାବଧାନ, ସେଇଠାରେ ଠିଆ ହୁଅ ମୂର୍ଖ।
ତମେ କିଏ ମହାରାଜ?
ଦେବରାଜ ଇନ୍ଦ୍ରଙ୍କୁ ଚିହ୍ନି ପାରୁନୁ?
ରେ ଦାନବ ଇନ୍ଦ୍ର, ପ୍ରାଣେ ଯଦି ଭୟ ଥାଏ ତ୍ୟାଗ କରି ସ୍ୱର୍ଗ ସିଂହାସନ ପଳା ବେଗେ ସମ୍ମୁଖରୁ ମୋର। ରୂପସୀ ଦେବକନ୍ୟା ଆଉ ସ୍ୱର୍ଗର ନର୍ତ୍ତକୀ ମାନେ ହେବେ ମୋର ଭୋଗ ବିଳାସିନୀ।
ସେ ସୁଯୋଗ ପାଇବା ପୂର୍ବରୁ ଯମ ତୋର ପୋଚିଥିବ ପାଞ୍ଜି। ଅନାର୍ଯ୍ୟ ବର୍ବର, ଜୀବନରେ ଆଶା ଥିଲେ ଶୀଘ୍ର କର ସ୍ୱର୍ଗ ପରିତ୍ୟାଗ। ତା ନହିଲେ ପେଶି ମୋର ଏହି ବଜ୍ରାୟୁଧ ସୈନ୍ୟ ସହ ପଠାଇବି ଯମପୁରେ ତୋତେ।
ସତେ, ଆମକୁ ତମେ ଯମପୁରକୁ ପଠେଇବ ଇନ୍ଦ୍ର? ହଉ, ଆଗେ ଦନ୍ତାସୁର ସାଙ୍ଗରେ ଲଢେଇଟା କର। ଯଦି ମୁଁ ପରାସ୍ତ ହେବି ତେବେ ତମେ ଦୈତ୍ୟରାଜ ଗୟାସୁରଙ୍କ ସାଥିରେ ଲଢେଇ କରିବ। ଆସ।
ଚୁପ୍ କର ମନ୍ଦମତି ଦାନବ କିଙ୍କର। ଯାଅରେ ଅସୁର ଛାଡ଼ି ସ୍ୱର୍ଗପୁର, ଜୀବନକୁ ଯଦି ଅଛି ଆଶା, ଜୀବନକୁ ଯଦି ଅଛି ଆଶା, ଫିଟାଅ ଶୃଙ୍ଖଳ ଯାଆନ୍ତୁ କୁବେର, ନ କରାଅ ଆଉ ଲୋକ ହସା, ନ କରାଅ ଆଉ ଲୋକ ହସା। ଲାଜ ନାହିଁ ମୁଖେ ମର୍ତ୍ତ୍ୟପୁର ଛାଡ଼ି ଅଳକାପୁରୀକୁ ଆସିଛୁ ଦୌଡ଼ି। ଲାଜ ନାହିଁ ମୁଖେ ମର୍ତ୍ତ୍ୟପୁର ଛାଡ଼ି ଅଳକାପୁରୀକୁ ଆସିଛୁ ଦୌଡ଼ି। ବୃଥାଟାରେ କିମ୍ପା କରୁଅଛୁ ରଡ଼ି, ପଡ଼ିଲାଣି ତତେ ଶନି ଦଶା, ପଡ଼ିଲାଣି ତତେ ଶନି ଦଶା। ଆରେ ଯାହା ମୋ ହସ୍ତରେ ବିଶ୍ୱଧ୍ୱଂସୀ ବଜ୍ର, ଦେବ ମଧ୍ୟେ ମୁହିଁ ଶ୍ରେଷ୍ଠ ଦେବରାଜ। ଯାହା ମୋ ହସ୍ତରେ ବିଶ୍ୱଧ୍ୱଂସୀ ବଜ୍ର, ଦେବ ମଧ୍ୟେ ମୁହିଁ ଶ୍ରେଷ୍ଠ ଦେବରାଜ। ଏହି ବଜ୍ରାଘାତେ ଯିବୁ ଯମପୁରେ, ଛାଡ଼ି ଯିବ ସ୍ୱର୍ଗ ଜୟ ନିଶା, ଛାଡ଼ି ଯିବ ସ୍ୱର୍ଗ ଜୟ ନିଶା।
ଚୁପ୍ କର
ଶଶୀପତି, ସତ୍ୟ ଯଦି ଶକ୍ତି ଅଛି ବଜ୍ରରେ ତୋହର, ରଣରଙ୍ଗେ ହୁଅ ଅବତୀର୍ଣ୍ଣ।
ବେଶ, ପ୍ରସ୍ତୁତ ମୁଁ। ମୂର୍ଖ ଗୟାସୁର, ଭାବିଥିଲୁ ବାସବ ଦୁର୍ବଳ ନା? ଦେଉଛି ଆଦେଶ, କୁବେରଙ୍କୁ ଦେ ବେଗେ ମୁକ୍ତି।
ଛୁରୀ ଆଣନ୍ତୁ ମଣିମା, ବାଘୁଆ ଫାଶ ଫିଟିବ କେମିତି ଦେଖିବେ।
ବାଚାଳତା ବନ୍ଦ କରି ଶୀଘ୍ର ଫିଟା ମୂର୍ଖ।
ଏଇ ପରା ଫିଟିଗଲା, ମୁଁ ଏଠୁ ଯାଏଲୋ ବାପା।
ଯାଅ, ମନେ ରଖ ମୂଢ ଗୟା, ଆଉ ଯଦି କରୁ କେବେ ସ୍ୱର୍ଗ ଅଭିଯାନ, ଭୁଲୁଣ୍ଠିତ କରାଇବି ଶିରକୁ ତୋହର।
ଆଉ ଚାହିଁଛନ୍ତି କଣ ଦାନବରାଜ? ପିତୃଦତ୍ତ ପ୍ରାଣକୁ ନେଇ ଶୀଘ୍ର ଏଠୁ ଛଅର ସୌକାର କରନ୍ତୁ, ତା ନହେଲେ ଇନ୍ଦ୍ରଙ୍କ ବଜ୍ରରେ ପ୍ରାଣଟା ଠୋ କରି ଚାଲିଯିବ। ଆସନ୍ତୁ।
ଭୀରୁ ପରି ପଳାୟନ କରିଛି ଦାନବ।
ନା ନା ଦେବରାଜ, ରାକ୍ଷସମାନଙ୍କୁ ଏଡ଼େ ସହଜ ମଣିବା ଉଚିତ ନୁହେଁ। ସେମାନେ କେବଳ କୌଶଳୀ ନୁହନ୍ତି, ମାୟାବୀ ଚତୁର ମଧ୍ୟ। ଏଇ ଶୁଣନ୍ତୁ ଶଚୀପତି, ଶୁଣନ୍ତୁ, ଅଦୂରରେ ଗୟାସୁରର ଆକ୍ରମଣରେ ଦେବତାମାନେ କିପରି ଆକୁଳ ଚିତ୍କାର କରୁଛନ୍ତି ଶୁଣନ୍ତୁ। ଆସନ୍ତୁ, ଯୁଦ୍ଧ ଲାଗି ହେବା ଅଗ୍ରସର।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ, ଆପଣ ପୁଣି ଅସମୟରେ କିଛି ପରାମର୍ଶ ଦେବେ ନା କଣ?
ହଁ ଶଚୀପତି, ବିଷ୍ଣୁଙ୍କ ଠାରୁ ବର ପାଇ ଗୟାସୁର ବଳିଆର, ତା ବିରୁଦ୍ଧରେ ସଂଗ୍ରାମ କଲେ ଦେବତାମାନେ କଦାପି ଜୟଯୁକ୍ତ ହୋଇପାରିବେ ନାହିଁ।
ଦେବର୍ଷି, ତେବେ ଆପଣ କୁହନ୍ତୁ, କି ଉପାୟ କଲେ ଦେବତାମାନେ ତା କବଳରୁ ରକ୍ଷା ପାଇପାରିବେ?
ଶୁଣ ସୁନାଶିରା ବଚନ ମୋହର, ଉପାୟ କହୁଛି ମୁହିଁ ହେ। ଦେବଗଣ ମିଳି ବେଗେ ଯାଅ ଚଳି, ଦେବଗଣ ମିଳି ବେଗେ ଯାଅ ଚଳି, ଶିବଙ୍କ ସାକ୍ଷାତ ପାଇଁ ହେ। ସେ କରିଲେ ଦୟା ମରିବ ଏ ଗୟା, ଶାନ୍ତି ଲଭିବ ମହି ହେ। ତ୍ରିପୁରାର ପୁଅ ନାହିଁ ତାର ଭୟ, ତିନି ଭୁବନେ କାହାକୁ ହେ। ବଣର ବାଘୁଣୀ ତା ନାମକୁ ଶୁଣି, ବଣର ବାଘୁଣୀ ତା ନାମକୁ ଶୁଣି, ପଳାଏ ଘେନି ପ୍ରାଣକୁ ହେ। ଏକା ଭୋଳାନାଥ ଫେଡ଼ିବେ ଆରତ, ସଦୟ ହେବେ ଦେବଙ୍କୁ ହେ। ଶୁଣ ସୁନାଶିର ବଚନ ମୋହର, ଉପାୟ କହିଲି ମୁହିଁ ହେ।
ତାହେଲେ ଚାଲନ୍ତୁ ଦେବର୍ଷି, ଅବିଳମ୍ବେ ଯାଇ ସର୍ବେ କୈଳାସ କନ୍ଦରେ ମହେଶଙ୍କୁ ଜଣାଇବା ଆମ୍ଭର ବିପତ୍ତି।
ଚାଲନ୍ତୁ, ଆପଣମାନେ ଆଗେ ଆଗେ ଚାଲନ୍ତୁ, ମୁଁ ଯଥା ସମୟରେ ଯଥାସ୍ଥାନରେ ଉପସ୍ଥିତ ହେବି। ନାରାୟଣ ନାରାୟଣ ନାରାୟଣ।
ନିର୍ବୋଧ ଦେବଗଣ, ଗୋପନରେ ରହି ତୁମମାନଙ୍କର ଚକ୍ରାନ୍ତ ମୁଁ ବେଶ ବୁଝିପାରିଲି। ଚାଲ, ତୁମ ପଛେ ପଛେ ମୁଁ ମଧ୍ୟ ସେଇ କୈଳାସ ପର୍ବତକୁ ଯାତ୍ରା କରୁଛି। ସେଇଠାରେ ହେବ ଦେବଦାନବଙ୍କର ସମାଧାନ।
ଜୟ କୈଳାସପତି ଦେବଦେବ ମହାଦେବଙ୍କର।
କିଏ କିଏ ମୋର ଜୟଗାନ କରୁଛି? ମନେ ହୁଏ ବହୁ କଣ୍ଠେ ଆକୁଳ ଚିତ୍କାର। କିଏ ତୁମ୍ଭେମାନେ?
ଆମେ ଦେବଗଣ।
ଦେବଗଣ ଅମରପୁରୀ ତ୍ୟାଗ କରି?
ସେ ଅମରପୁରୀରେ ଆଉ ଆମ୍ଭମାନଙ୍କର ସ୍ଥାନ ନାହିଁ କୈଳାସପତି।
କାହିଁକି? କି ହୋଇଛି ଦେବଗଣ?
ଚିରହାସ୍ୟ ମୁଖେ କିମ୍ପା ଘୋଟିଅଛି ବିଷାଦର ଛାୟା? ଅଘଟଣ ଘଟିଛି କିଛି?
ହେ ଉମାନାଥ, ଦୈତ୍ୟରାଜ ଗୟାସୁର ଆମ ସ୍ୱର୍ଗପୁରୀ ଆକ୍ରମଣ କରିବାରୁ ଦେବାଦେବୀଙ୍କ ମନରେ ଆତଙ୍କର ଛାୟା ଖେଳିଯାଇଛି। ଦେବକନ୍ୟାମାନଙ୍କର ସତୀତ୍ୱ ରକ୍ଷା କରିବା କଷ୍ଟସାଧ୍ୟ ହୋଇପଡ଼ିଛି। ଆପଣ ଏହି ବିପଦରୁ ରକ୍ଷା ନ କଲେ ଲଜ୍ଜାରେ ଆମେ ମଥା ଟେକି ଚାଲିପାରିବୁ ନାହିଁ ପ୍ରଭୁ।
ଭୟ କରନ୍ତୁ ନାହିଁ ଦେବଗଣ, ଆପଣମାନେ ନିଶ୍ଚିନ୍ତ ମନରେ ଅମରାବତୀକୁ ଫେରିଯାଆନ୍ତୁ। ମୁଁ ସ୍ୱହସ୍ତରେ ସେଇ ବର୍ବର ଦୈତ୍ୟର ଶିରଚ୍ଛେଦନ କରି ଦେବକୁଳଙ୍କୁ ରକ୍ଷା କରିବି।
କୈଳାସପତିଙ୍କର ଜୟ ହେଉ। ଆମେ ଏବେ ମେଲାଣି ଘେନୁଛୁ ଉମାପତି। ଆସନ୍ତୁ, ଆସନ୍ତୁ ଦେବଗଣ।
ଗୟାସୁର ଜାଣେ ନା କି ଶିବ ଶକ୍ତି ସେହି। ଶିବ ଥରେ କୋପ କଲେ ବାଜି ଉଠେ ତା ହସ୍ତ ଡମ୍ବରୁ, ଜାଗି ଉଠେ ପିନାକ ତ୍ରିଶୂଳ। କରିବି ମୁଁ ଥରେ ଯେବେ ତାଣ୍ଡବରେ ନୃତ୍ୟ, ଶତ ଶତ ଗୟାସୁର ହେବେ ନାରଖାର।
ନାରଖାର?
କାହାର କାହାର ଏ ଅଟ୍ଟହାସ୍ୟ ଧ୍ୱନି? କେହି କିବା ଧୂର୍ଜଟିରେ କରଇ ବିଦ୍ରୂପ?
ହଁ, ସମ୍ମୁଖରେ ଯମତର ଦୈତ୍ୟ ଗୟାସୁର।
ଓ, ତୁ ହିଁ ସେଇ ମୃତ୍ୟୁପଥ ଯାତ୍ରୀ ଗୟାସୁର, ଯେଉଁ ତ୍ରିପୁରାସୁରକୁ ମୁଁ ସ୍ୱହସ୍ତରେ ବଧ କରିଥିଲି, ତୁ ତାରି ପୁତ୍ର?
ହଁ, ତାରି ପୁତ୍ର ଗୟାସୁର ଆଜି ସାଜିଛି ତୋ ଯମ।
ରସନା ସଂଯତ କର ମୂର୍ଖ ଦାନବ।
ବାଚାଳତା ବନ୍ଦ କରି ତୋର ଶେଷ ଇଚ୍ଛା ପ୍ରକାଶ କର ଶିବ।
ମୋର ଶେଷ ଇଚ୍ଛା?
ହଁ, ଜୀବନ ଭିକ୍ଷା କରି ମୋର ଦାସତ୍ୱ ସ୍ୱୀକାର କଲେ ମୁଁ ତୋତେ କ୍ଷମା ଦେଇପାରେ, ନଚେତ୍ ମୃତ୍ୟୁ ତୋର ସୁନିଶ୍ଚିତ।
ନଚେତ୍ ଯଦି କୁହେ ସେଇ ଦଶା ଭୋଗିବୁ ମୋ ହସ୍ତ।
ଅଗ୍ନିକୁ ଅଗ୍ନି ସାହାଯ୍ୟରେ ନିର୍ବାପିତ କରିବାକୁ ପ୍ରୟାସ କରିବା ପାଗଳର ପ୍ରଳାପ ବ୍ୟତୀତ ଆଉ କିଛି ନୁହେଁ ଭୋଳାନାଥ। ଶକ୍ତି ଯଦି ଅଛି ତୋର ପିନାକ ଧନୁରେ, ରଣରଙ୍ଗେ ମାତ ଅବିଳମ୍ବେ।
ପ୍ରସ୍ତୁତ ମୁଁ। ଏ କଣ? ଯେତେ ଅସ୍ତ୍ର କରୁଛି ପ୍ରୟୋଗ, ହେଉଅଛି ଲକ୍ଷ୍ୟଭ୍ରଷ୍ଟ ସବୁ। କିନ୍ତୁ କାହିଁକି? ରୁଦ୍ର ଅସ୍ତ୍ର, ବ୍ରହ୍ମ ଅସ୍ତ୍ର, ମହାକାଳ ଅସ୍ତ୍ର କି ନିମନ୍ତେ ପାରୁନାହିଁ ଭେଦ କରି ତାକୁ?
ନାରାୟଣ ନାରାୟଣ ନାରାୟଣ। କୈଳାସପତି ଯୋଗୀରାଜ ଶିବଙ୍କୁ ନାରଦର ବିନମ୍ର ପ୍ରଣାମ।
ବତ୍ସ ନାରଦ, ତୁମ୍ଭର ଉପସ୍ଥିତି ମୋର ଏକାନ୍ତ ପ୍ରୟୋଜନ ଥିଲା। ଯାହା ହେଉ ତୁମ୍ଭେ ଠିକଣା ସମୟରେ ପହଞ୍ଚି ଯାଇଛ।
ମହାଯୋଗୀ ମହେଶ୍ୱରଙ୍କର କେଉଁ ସେବା କରି ଜୀବନକୁ ଧନ୍ୟ ମଣିବି, ଆଦେଶ କରନ୍ତୁ ପ୍ରଭୁ।
ଦେବତାମାନଙ୍କର ଚରମ ଦୁର୍ଦିନରେ ତୁମ୍ଭେ କିପରି ନୀରବ ରହିଛ ନାରଦ?
ନୀରବ ରହିପାରିଲି ନାହିଁ ବୋଲି ତ ଧଇଁ ସଇଁ ହୋଇ କୈଳାସକୁ ଧାଇଁ ଆସିଛି। ଗୟାସୁରର ଜୀବନ ନାଟିକାର ଯବନିକା ପାତ ଏଯାଏଁ କଣ ହୋଇନାହିଁ ପ୍ରଭୁ?
ନା ବିଧିସୁତ, ମୋର ଶେଷ ଆଉ ଶ୍ରେଷ୍ଠ ଅସ୍ତ୍ର ତ୍ରିଶୂଳ ତାକୁ ସ୍ପର୍ଶ କରିପାରିଲା ନାହିଁ। ତୁମ୍ଭେ ସମସ୍ୟାର ସମାଧାନ ଉପାୟ କିଛି ଜାଣିଛ ନାରଦ?
ଶୁଣ ପ୍ରଭୁ ଗଙ୍ଗାଧର, ଗୟାସୁର ସମାଚାର। ଶୁଣ ପ୍ରଭୁ ଗଙ୍ଗାଧର, ଗୟାସୁର ସମାଚାର। କହୁଛି ସକଳ କଥା ଆଜି ତୁମ୍ଭ ଶ୍ରୀ ଛାମୁର। ଶୁଣ ପ୍ରଭୁ ଗଙ୍ଗାଧର, ଗୟାସୁର ସମାଚାର। ତା ପିତା ତ୍ରିପୁରାସୁର ବଧିଲ ଡମ୍ବରୁ ଧର, ପ୍ରତିଶୋଧ ନେବା ପାଇଁ ତପ କଲା ଗୟାସୁର। ବସି ଗହନ ବନରେ ଦିବାନିଶି ଡାକିବାରେ, ବୈକୁଣ୍ଠରୁ ଓହ୍ଲାଇଲେ ସ୍ୱୟଂ ପ୍ରଭୁ ଚକ୍ରଧର, ଶୁଣ ପ୍ରଭୁ ଗଙ୍ଗାଧର, ଗୟାସୁର ସମାଚାର। ଗୟା ନିକଟେ ମିଳିଲେ, ପ୍ରୀତ ହୋଇ ବର ଦେଲେ, ଅନଳ ବାସଲୀଳେ ଜୀବ ନାହିଁ ପ୍ରାଣ ତାର। ରଣକ୍ଷେତ୍ରେ ନ ହାରିବ, ଅସ୍ତ୍ରାଘାତେ ନ ମରିବ, ତ୍ରିପୁର ବିଜୟୀ ହେବ, ବୀର ମଧ୍ୟେ ଶ୍ରେଷ୍ଠ ବୀର। ଶୁଣ ପ୍ରଭୁ ଗଙ୍ଗାଧର, ଗୟାସୁର ସମାଚାର। କହୁଛି ସକଳ କଥା ଆଜି ତୁମ୍ଭ ଶ୍ରୀ ଛାମୁର। ଶୁଣ ପ୍ରଭୁ ଗଙ୍ଗାଧର, ଗୟାସୁର ସମାଚାର।
ତେବେ କଣ ଦେବତାମାନେ ଗୟାର ଆଜ୍ଞାବହ ଦାସ ହେଇ ରହିଥିବେ? ଏହାର କଣ କୌଣସି ପ୍ରତିକାରର ଉପାୟ ନାହିଁ?
ପ୍ରତିକାରର ଉପାୟ ଅଛି ପ୍ରଭୁ। ଯିଏ ଗୟାସୁରକୁ ଅମର ବର ପ୍ରଦାନ କରିଛନ୍ତି, ସେହି ନାରାୟଣ ତାହାର ନିଧନ ଉପାୟ ଚିନ୍ତା କରିବେ।
ବେଶ, ବିଷ୍ଣୁଙ୍କ ପାଖକୁ ଯିବା ଆସ ନାରଦ।
ଚାଲନ୍ତୁ ପ୍ରଭୁ। ନାରାୟଣ ନାରାୟଣ ନାରାୟଣ।
ଏ କ'ଣ ପ୍ରଭୁ, ପଶା ଖେଳ ଛାଡ଼ିଦେଇ ଗଜଦନ୍ତ ପଲଙ୍କରୁ ଓହ୍ଲାଇ ଆସିଲ ଯେ? କ'ଣ ହୋଇଛି? ଖେଳରେ ମନ ଲାଗୁନାହିଁ?
ନା ଲକ୍ଷ୍ମୀ, ସେ କିଛି ନୁହେଁ।
କିଛି ନୁହେଁ କେମିତି ପ୍ରଭୁ? ନିଶ୍ଚୟ କିଛି ଅଘଟଣ ଘଟିଛି, ନହେଲେ ମୋର କିଛି ତ୍ରୁଟି ରହିଯାଇଛି।
ନା ଲକ୍ଷ୍ମୀ, ଏହା ମୋର କପଟ ଆଚରଣ ନୁହେଁ। ତଥାପି କାହିଁକି ବେଳକୁ ବେଳ ମନଟା ମୋର।
ବୈକୁଣ୍ଠାଧିପତି ପ୍ରଭୁ ଶ୍ରୀବିଷ୍ଣୁଙ୍କର ଜୟ ହେଉ।
କିଏ? ଦେବରାଜ ଇନ୍ଦ୍ର?
ଖାଲି ମୁଁ ଏକା ନୁହେଁ ପ୍ରଭୁ, ସର୍ବ ଦେବାଦେବୀ ଆପଣଙ୍କ ନିକଟରେ ଠୁଳ ହୋଇଛୁ।
କିନ୍ତୁ କାହିଁକି? ଅଘଟଣ ଘଟିଛି କି କିଛି?
କୁହ ଆହେ ଦେବଗଣ, ଅଳକା ସମ୍ବାଦ ହେ। କୁହ ଆହେ ଦେବଗଣ, ପଡ଼ିଛି ତୁମ୍ଭମାନଙ୍କୁ କେଉଁ ପରମାଦ ହେ। କୁହ ଆହେ ଦେବଗଣ। କୁହ ଆହେ ସୁନାଶିର ଚନ୍ଦ୍ର ତପନ କୁବେର। କୁହ ଆହେ ସୁନାଶିର ଚନ୍ଦ୍ର ତପନ କୁବେର, ଅଗ୍ନି ମରୁତ ଆବର କୁହନ୍ତୁ ନାରଦ ହେ। କୁହ ଆହେ ଦେବଗଣ। ଛାଡ଼ି କୈଳାସ କନ୍ଦର ଆସିଛନ୍ତି ମହେଶ୍ୱର। ଛାଡ଼ି କୈଳାସ କନ୍ଦର ଆସିଛନ୍ତି ମହେଶ୍ୱର। କି ପାଇଁ ଦିଶୁଛି ତାଙ୍କ ଶ୍ରୀମୁଖେ ବିଷାଦ ହେ। କୁହ ଆହେ ଦେବଗଣ, ଅଳକା ସମ୍ବାଦ ହେ। କୁହ ଆହେ ଦେବଗଣ।
ପ୍ରଭୁ, ଦୈତ୍ୟରାଜ ଗୟାସୁରର ଅତ୍ୟାଚାରରେ ଦେବତାମାନେ ଥରହର। ଯୁଦ୍ଧରେ ଦେବତାମାନେ ତା ନିକଟରେ ପରାସ୍ତ ଲାଭ କରିଛନ୍ତି ପ୍ରଭୁ। ଏପରିକି ସ୍ୱୟଂ ମହାଦେବ ମଧ୍ୟ ତା ନିକଟରେ ପରାଜୟତା ସ୍ୱୀକାର କରିଛନ୍ତି। ଆମ୍ଭମାନଙ୍କୁ ଏ ବିପଦରୁ ରକ୍ଷା କରନ୍ତୁ ପ୍ରଭୁ।
ଭକ୍ତ ନାରଦ, ତୁମେ ନୀରବ କାହିଁକି?
ପ୍ରଭୁ ତ ନିଜେ ଗୟାସୁରକୁ ଅମର ବର ପ୍ରଦାନ କରିଛନ୍ତି। ତା ନୋହିଲେ ଦେବଗଣ ଏ କଷଣ ଭୋଗି ନଥାନ୍ତେ।
ଆମ ସହିତ ଆଉ ଛଳନା କରୁଛ କାହିଁକି ବିଷ୍ଣୁ? ଏହା ତ ତୁମରି ଭିଆଣ। ଦାନବମାନେ ଦେବଗଣଙ୍କର ଚିରଶତ୍ରୁ ଏକଥା ଜାଣି ମଧ୍ୟ ତୁମେ ସେ ଗୟାସୁରକୁ ଏଭଳି ବର ଦେଲ କାହିଁକି?
ଏଥିରେ ମୋର ଆଉ ଦୋଷ ରହିଲା କୋଉଠି ଉମାପତି? ବର୍ଷ ବର୍ଷ ଧରି ତପସ୍ୟା କରି ସେ ମୋତେ ଭକ୍ତିରେ ଆକୃଷ୍ଟ କଲା, ଆଉ ମୁଁ ତାକୁ ବର ପ୍ରଦାନ କଲି।
ତା ବୋଲି ଏକାଥରକେ ଅମର ବର ପ୍ରଦାନ କଲ? ଏହାର ଭବିଷ୍ୟତ ପରିଣାମ କଥା ଟିକେ ଚିନ୍ତା କଲ ନାହିଁ?
ସେଇ କଥା ଭାବିବ ଲାଭ କ'ଣ? ବର୍ତ୍ତମାନ କ'ଣ କରାଯିବ ଉପାୟ କୁହନ୍ତୁ।
ନାରାୟଣ ନାରାୟଣ, ମୋ ମତରେ ଆପଣ ଯେହେତୁ ବରଦାତା, ଆପଣ ହିଁ ତାର ମୃତ୍ୟୁ ଉପାୟ ଚିନ୍ତା କରନ୍ତୁ।
ଶୀଘ୍ର କରନ୍ତୁ, ଶୀଘ୍ର କରନ୍ତୁ ପ୍ରଭୁ। ତାହା ନହେଲେ ଗୟାସୁର ଦିନେ ବୈକୁଣ୍ଠ ସିଂହାସନ ଅଧିକାର କରିବାକୁ ଚେଷ୍ଟା କରିବା କିଛି ଅସମ୍ଭବ ନୁହେଁ।
ଠିକ୍ ଅଛି, ଆପଣମାନେ ନିଜ ନିଜ ଆସ୍ଥାନକୁ ଗମନ କରନ୍ତୁ ଦେବଗଣ। ଖୁବ୍ ଶୀଘ୍ର ମୁଁ ଏହାର ପ୍ରତିକାର କରିବି।
ହଡ଼ା ଜଡ଼ା ଜଟାଧାରୀ, ମୋ ହସ୍ତରୁ ଆଜି ତୋର ରକ୍ଷା ନାହିଁ, ନା ରକ୍ଷା ନାହିଁ।
ଗୟା ଭକ୍ତ, ଗୟା, ଗୟା ଭକ୍ତ ମୋ ଗୟା।
କିଏ? ପ୍ରଭୁ ନାରାୟଣ, ମୋର ବରଦାତା ବୈକୁଣ୍ଠ ବିହାରୀ ଏଠାରେ?
ଭକ୍ତ ପାଖକୁ ଭଗବାନ ଆସିବାରେ କ'ଣ ବାଧା ଅଛି ଗୟା?
ନା ପ୍ରଭୁ, ତଥାପି ତୁମର ଉପସ୍ଥିତି ମୋ ମନରେ ସନ୍ଦେହ ସୃଷ୍ଟି କରୁଛି। କଣ ତୁମ ଆଗମନର କାରଣ?
ଯଦି କହେ ଭକ୍ତ ଠାରୁ ହାତ ପାତି କିଛି ମାଗିବା ପାଇଁ ଆସିଛି, କ'ଣ ଫେରେଇ ଦେବ?
ପ୍ରଭୁ, ପ୍ରଭୁ, ଏ କି ବିପରୀତ କଥା କହୁଛ ପ୍ରଭୁ?
ବିପରୀତ ନୁହେଁ ଗୟା, ସତ କହୁଛି। କୁହ, ଯାହା ମାଗିବି ଦେବ ତ?
ଦେବୀ, ଦେବୀ ପ୍ରଭୁ। ଯଦି ମୋର ଏଇ ଶିର କମଳ ତୁମ ଶ୍ରୀପୟର ଲାଗି ଅର୍ଘ୍ୟ ଦେବାକୁ ଦରକାର ପଡ଼େ, ଅବିଳମ୍ବେ ତାକୁ ଭେଟି ଦେବି ପ୍ରଭୁ।
ତାହେଲେ ସତ୍ୟ କର ଗୟା।
ତ୍ରିବାର କରୁଛି ସତ୍ୟ ତୁମ୍ଭ ପାଦ ଛୁଇଁ, ତ୍ରିବାର କରୁଛି ସତ୍ୟ ତୁମ୍ଭ ପାଦ ଛୁଇଁ। ଏ ସଂସାରେ ତୁମ୍ଭ ଠାରୁ ବଡ଼ କେହି ନାହିଁ, ତ୍ରିବାର କରୁଛି ସତ୍ୟ ତୁମ୍ଭ ପାଦ ଛୁଇଁ। ସାକ୍ଷୀ ଛନ୍ତି ଚାରି ମେଘ ଦଶ ଦିଗପାଳ, ସ୍ୱର୍ଗ ମର୍ତ୍ତ୍ୟ ତ୍ରିଭୁବନ ସାକ୍ଷୀର ସାତଳ। 33 କୋଟି ଦେବଙ୍କୁ ସାକ୍ଷୀ ରଖି ମୁହିଁ, 33 କୋଟି ଦେବଙ୍କୁ ସାକ୍ଷୀ ରଖି ମୁହିଁ କରୁଅଛି ସତ୍ୟ ମାଗ ଆହେ ରମା ସାଇ।
ତେବେ ଏଇ ମୁହୂର୍ତ୍ତରୁ ତୁମେ ନିଦ୍ରା ଯାଅ ଗୟା, ତୁମର ଏ ଶରୀର ପାଷାଣ ହୋଇଯିବ।
ପ୍ରଭୁ, ଶେଷକୁ ମତେ
ଦୁଃଖ କର ନାହିଁ ଗୟା, ଭଗବାନ ସବୁବେଳେ ଭକ୍ତର ଶୁଭାକାଂକ୍ଷୀ।
ବେଶ, ଇଚ୍ଛା ତୁମର ପୂର୍ଣ୍ଣ ହେଉ ପ୍ରଭୁ।
କେବଳ ମୋ ଇଚ୍ଛା ନୁହେଁ ଗୟା, ତୁମ ଇଚ୍ଛା ପୂର୍ଣ୍ଣ କରିବାକୁ ମଧ୍ୟ ମୁଁ ପ୍ରସ୍ତୁତ। ତୁମର ଏହି ଦାନର ପ୍ରତିଦାନ ଦେବା ପାଇଁ ତୁମ ଉପରେ ପ୍ରସନ୍ନ ହୋଇଛି। କ'ଣ ତୁମର ଶେଷ ଇଚ୍ଛା ପ୍ରକାଶ କର ଗୟା।
ପ୍ରଭୁ, ମୋର ଏଇ ପାଷାଣ ଶରୀରର ମସ୍ତକରେ ତୁମ ଚରଣ କମଳ ଦୁଇଟି ଯୁଗେ ଯୁଗେ ଶୋଭା ପାଉଥାଉ ପ୍ରଭୁ।
ତଥାସ୍ତୁ ଗୟା, ତଥାସ୍ତୁ। ଆଉ କ'ଣ ଅଭିଳାଷ ବ୍ୟକ୍ତ କର ଗୟା।
ଆଜିଠାରୁ ଏହି ସ୍ଥାନ ଏକ ମହାତୀର୍ଥରେ ପରିଣତ ହେଉ ପ୍ରଭୁ।
ତୁମର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ ଗୟା। ଆଜିଠାରୁ ଏହି ସ୍ଥାନରେ ପିତୃପୁରୁଷକୁ ଯେଉଁମାନେ ପିଣ୍ଡଦାନ କରିବେ, ସେହି ପିତୃପୁରୁଷଗଣ ବୈକୁଣ୍ଠ ଯାତ୍ରା କରିବେ। ଅନ୍ୟ ଅଭିଳାଷ ତୁମର ପ୍ରକାଶ କର ଗୟା।
ଆଉ ମୋର ଅଭିଳାଷ ନାହିଁ ପ୍ରଭୁ, କିନ୍ତୁ ଏ କଥାରେ ଯେଉଁଦିନ ଅନ୍ୟଥା ଘଟିବ, ସେଇଦିନ ପୁଣି ମୁଁ ମୋର ଏଇ ପାଷାଣ ଶରୀରରୁ ପୁନର୍ଜନ୍ମ ଲାଭ କରି ସୃଷ୍ଟି ସଂହାର କରିବି। ଏଥିରେ ମୋତେ କେହି ବାଧା ଦେଇପାରିବେ ନାହିଁ।
ତଥାସ୍ତୁ ଗୟା, ତଥାସ୍ତୁ।
ପ୍ରଭୁ, ମୁଁ ଏବେ ଚିରନିଦ୍ରାରେ ଶୟନ କରୁଛି ପ୍ରଭୁ। ମୋ ମସ୍ତକରେ ଶ୍ରୀଚରଣ ଥାପନା କରି ଏଇ ଦାନବ ଜନ୍ମରୁ ମୁକ୍ତି ଦିଅନ୍ତୁ ପ୍ରଭୁ। ନାରାୟଣ ନାରାୟଣ ନାରାୟଣ।
ଧନ୍ୟ ଧନ୍ୟ ଗୟାସୁର, ଧନ୍ୟ। ଆଜି ଏଇ ମୁହୂର୍ତ୍ତରୁ ତୁମ ପରି ମହାନ ଭକ୍ତର ନାମ ସ୍ମରଣ ଲାଗି ଏ ମହାତୀର୍ଥର ନାମ ହେଲା ପବିତ୍ର ଗୟାତୀର୍ଥ